ପୁରୀ ଜିଲ୍ଲାରୁ କାମ ପାଇଁ ବାହାର ରାଜ୍ୟକୁ ଯାଇ ନିର୍ଯାତନାର ଶିକାର ହୋଇଥିବା 5 ଜଣ ଶ୍ରମିକଙ୍କୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସହଯୋଗରେ ଉଦ୍ଧାର କରାଯାଇଛି। ଚନ୍ଦନପୁର ଥାନା ଖଣ୍ଡିଘର ଅଞ୍ଚଳର ରଜତ କୁମାର ନାୟକ, ସୁବ୍ରତ କୁମାର ନାୟକ, ସୁକାନ୍ତ ସ୍ୱାଇଁ, ପ୍ରଭାତ କୁମାର ପ୍ରଧାନ ଓ ବଳରାମ ସ୍ୱାଇଁ ତାମିଲନାଡୁର ପୋନେରୀସ୍ଥିତ ଏକ ମେଡିସିନ କମ୍ପାନୀକୁ କାମ କରିବା ପାଇଁ ଯାଇଥିଲେ। ସେଠାରେ ସେମାନଙ୍କୁ ୱେଲ୍ଡିଂ କାମ କରିବାକୁ ବାଧ୍ୟ କରାଯାଇଥିଲା। ଏକ କୋଠରୀ ଭିତରେ ସେମାନଙ୍କୁ ଆବଦ୍ଧ କରି ରଖାଯିବା ସହ 2 ଦିନ ଧରି ଖାଇବାକୁ ବି ଦିଆଯାଇନଥିଲା। ପରିବାର ଲୋକେ ଅଭିଯୋଗ କରିବା ପରେ ଜିଲ୍ଲା ଦୌରା ଜଜ୍ ବିଦ୍ୟୁତ କୁମାର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ସେଠାକାର ଜିଲ୍ଲା ଆଇନ ସେବା ପ୍ରାଧିକରଣ ସହଯୋଗରେ ସେମାନଙ୍କୁ ଉଦ୍ଧାର କରାଯାଇଛି।
ଆଉ ଆମକୁ ବହୁତ କଷ୍ଟ ଦେଇ ଆମକୁ, ଆମେ 13 ଜଣ ପିଲା ହିଁ ଆସିଥିଲୁ। ତା ଦେହରୁ 8 ଜଣ ପିଲା ପଳେଇବାରୁ ଆମକୁ 5 ଜଣ ପିଲାଙ୍କୁ 2 ଦିନ 3 ଦିନ ହେଲାଣି ରୁମ୍ରେ ବନ୍ଦ କରିକି ବାନ୍ଧିକି ରଖିଥିଲା। ଆମେ ବର୍ତ୍ତମାନ DLSA ପୁରୀକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଦରଖାସ୍ତ ଜଣାଇଲା ପରେ ସିଏ ଦିନ 9ଟାରେ ତିରୁଭୁଲମପୁର DLSAଙ୍କ ଦ୍ୱାରା ଆମକୁ ସକାଳୁ ଆସି ଉଦ୍ଧାର କରି ଆମର ସମସ୍ତ ପ୍ରକାର ସୁବିଧା କରି ସକାଳକୁ ଯିବା ପାଇଁ ସୁବିଧା କରିଛନ୍ତି।
गांव से 13 आदमी आया था और इधर मेडिसिन काम करने के लिए। हमारे बाद तो मेडिसिन काम बंद करके हमको इधर ढलाई काम करके एक कंपनी में डाला। वो काम करने के बाद, एक दिन काम करने के बाद और 8-9 आदमी वो काम अच्छा नहीं लगा, वो छुप के चला गया। छुप के जाने के बाद वो सर हमारा हमको 2-3 दिन हुआ अभी बंद करके रूम में रखा है। वो बोलता है 85,000 दे दे दो तो गांव चला जाएगा।
ତାମିଲନାଡୁ ରାଜ୍ୟର ପୋନେରୀଠାରେ ଏକ ଘରୋଇ କମ୍ପାନୀରେ ଆମ ପୁରୀ ଜିଲ୍ଲାର 5 ଜଣ ଶ୍ରମିକଙ୍କୁ ସେଠାରେ ଅଟକ ରଖାଯାଇଥିବା କଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅବଗତ ହୋଇଥିଲା। ତାପରେ DLS secretary ତିରୁଭାଲୁରକୁ ଏ ବିଷୟରେ ଆମେ ଅବଗତ କରିଥିଲୁ। ତାଙ୍କ ପ୍ରଚେଷ୍ଟାରେ ଏବଂ ତାଙ୍କର ସ୍ଥାନୀୟ ପ୍ରଶାସନ ପ୍ରଚେଷ୍ଟାରେ ସେଇ 5 ଜଣ ପିଲାଙ୍କୁ ଉଦ୍ଧାର କରାଯାଇଛି ଏବଂ ସେ 5 ଜଣ ଶ୍ରମିକ କାଲି ଓଡ଼ିଶା ଏବଂ ପୁରୀ ଜିଲ୍ଲାକୁ ଫେରୁଛନ୍ତି।